ବିଶିଷ୍ଟ ସିନେ ଅଭିନେତା ସାଧୁ ମେହେରଙ୍କ ପରଲୋକ। ସିନେ ଅଭିନେତା ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ସାଧୁ ମେହେର ବମ୍ବେ ସ୍ଥିତ ବାସଭବନରେ 84 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। 2017ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ସର୍ବଶ୍ରେଷ୍ଠ ଅଭିନୟ ପାଇଁ 1974ରେ ପାଇଥିଲେ ଜାତୀୟ ପୁରସ୍କାର। ଜୟଦେବ ସମ୍ମାନରେ ମଧ୍ୟ ସମ୍ମାନିତ କରିଥିଲେ ଓଡ଼ିଶା ସରକାର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନିର୍ଦ୍ଦେଶକ ଶିଶିର ମିଶ୍ର। ଶିଶିର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସାଧୁ ମେହେରଙ୍କ ପରଲୋକ ଘଟିଛି। ଏକାଧାରରେ ସେ ଥିଲେ ଜଣେ ଅଭିନେତା ଏବଂ ଜଣେ ନିର୍ଦ୍ଦେଶକ ମଧ୍ୟ ଥିଲେ, ଅନେକ ସମ୍ମାନର ଅଧିକାରୀ। କେତେ ବଡ଼ ଲସ୍ ଆପଣ କହିବେ ସିନେ ଜଗତ ପାଇଁ?
ଆଜ୍ଞା, ନାଇଁ, ସାଧୁ ମେହେର ତ ଆମର ଓଲ୍ଡ ଦୋସ୍ତ ଆଜ୍ଞା ମୋର।
ଆଜ୍ଞା।
ସେ ଯେତେବେଳେ ଇନଷ୍ଟିଟ୍ୟୁଟ, ପୁନା ଇନଷ୍ଟିଟ୍ୟୁଟରୁ ଗୋଲ୍ଡ ମେଡାଲିଷ୍ଟ ହେଇକିରି ଆସିଲେ, ସେତେବେଳେ ବହୁତ ଆୱାର୍ଡ ପାଇଲେ, ଆକ୍ଟିଂ ବି ବହୁତ ସୁନ୍ଦର କଲେ, ସମସ୍ତେ ପ୍ରଶଂସା କଲେ। ତାପରେ ଜିନ୍ଦଗି ଚାଲିଥିଲା, କିନ୍ତୁ ଆଗକୁ ଆଗକୁ ବହୁତ ରୋଲ ଆସିଲାନି, ସେ ଟିକେ ଅପସେଟ ହେଇଯାଇଥିଲେ। ବଟ୍ ବହୁତ ଟ୍ରେମେଣ୍ଡସ୍ କଳାକାର, ବହୁତ ସେ ବହୁତ ପ୍ରାଇଜ ତ ପାଇଛନ୍ତି। ମୁଁ କଣ ସେଟା ତାରିଫ କରିବି, କିନ୍ତୁ ମତେ ଇନ ଲେଟର ଆମେ ଆଗ ମଝିରେ ଦେଖା ସାକ୍ଷାତ ଭଲ ହଉଥିଲା, ତାପରେ ଆଉ ବିଶେଷ ଦେଖା ସାକ୍ଷାତ ହେଲାନି। ସେ ତାପରେ ଶୁଣିଲି ଦେହ ଖରାପ ଥିଲା, କଣ ଗାଁକୁ ପଳେଇ ଯାଇଥିଲେ, ମାନେ ସମ୍ବଲପୁର ସାଇଡ। ତାପରେ ୱାପସ ଆସିଲେ, ସେଇ ସାୟନ କୋଲିଭଡ଼ା ସାଇଡରେ ରହୁଥିଲେ। ସେଠି ଦେହ ଟିକେ ଭଲ ନଥିଲା ବୋଲି ମୁଁ ଶୁଣିଥିଲି। ବହୁତ ଦୁଃଖ ଲାଗିଲା। It is a great loss to our Odia film industry, our Hindi film industry, କାହିଁକିନା ସେ ଆରମ୍ଭ କରିଥିଲେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆୱାର୍ଡ ପାଇଥିଲେ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ସିଏ ଆପଣଙ୍କର ଜଣେ ପୁରୁଣା ବନ୍ଧୁ, ନିଶ୍ଚିତ ଭାବରେ
ଶବାନା ଆଜମିଙ୍କ ସହିତ ବି କାମ କରିଛନ୍ତି। ହଁ, ପୁରୁଣା ବନ୍ଧୁ, ନୋ ଡାଉଟ is there.
ସିଏ ତ ଜଣେ ମହାନ ଅଭିନେତା ଥିଲେ, ଜଣେ ମହାନ ନିର୍ଦ୍ଦେଶକ ଥିଲେ, କିନ୍ତୁ ଆପଣଙ୍କର ଯେହେତୁ ସେ ପୁରୁଣା ବନ୍ଧୁ ଥିଲେ, ବ୍ୟକ୍ତିଗତ ହିସାବରେ ମାନେ ଜଣେ ବ୍ୟକ୍ତି ଭାବରେ ସେ କେମିତି ଥିଲେ, ଆପଣ ତାଙ୍କର କ'ଣ ସ୍ମୃତି ଆଜି ତାଙ୍କର ମନେ ପଡୁଛି?
ହଁ,
ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ସେୟାର କରନ୍ତୁ।
ନା, we were not very intimate to each other. We were not intimate to each other. ଆମେ intimate ଦୋସ୍ତ ନଥିଲୁ, ବଟ୍ ନର୍ମାଲ ଦୋସ୍ତ ଥିଲୁ।
ଆଚ୍ଛା।
ଦେଖା ସାକ୍ଷାତ ହେଲା, ହାଇ ହ୍ୟାଲୋ ହେଲା। ବହୁତ ଭଲ ଆର୍ଟିଷ୍ଟ, ଭଲ କାମ କରୁଥିଲେ, ଭଲ ଡାଇରେକ୍ସନ ଦଉଥିଲେ। ଉତ୍ତମ ମହାନ୍ତିକୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଅଭିମାନରେ। ଉତ୍ତମ ମହାନ୍ତି ଆମ ଓଡ଼ିଆର hero, he was introduced by Sadhu Meher. ତ ଯାହା ଯୋଉ ପର୍ଯ୍ୟନ୍ତ ମୋର ନଲେଜ ଅଛି, ତ ଡାଇରେକ୍ଟର ତ ଭଲ, ଯେମିତି ଏଜ ଏନ୍ ବି ଭଲ, ଏଜ ଏ ଡାଇରେକ୍ଟର ବି ଭଲ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଜଣେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଯେମିତି ଆପଣ କହୁଛନ୍ତି, ସେ ହିନ୍ଦୀ ସିନେମାରେ ମଧ୍ୟ କାମ କରିଛନ୍ତି, ଓଡ଼ିଆ ସିନେମାରେ ମଧ୍ୟ କାମ କରିଛନ୍ତି।
ହଁ,
ଏବେର ଯେଉଁ ପିଢ଼ି ଅଛନ୍ତି, କଳାକାର ପିଢ଼ି ଏବଂ ଆଗାମୀ ପିଢ଼ି କଳାକାର କୁହନ୍ତୁ ବା ନିର୍ଦ୍ଦେଶକ କୁହନ୍ତୁ, ତାଙ୍କୁ ସେ କ'ଣ ଶିକ୍ଷା ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ଡାଉନ ଟୁ ଅର୍ଥ ଆକ୍ଟିଂ କରନ୍ତି। ଆକ୍ଟର ମାନେ ସେ ଭୁଲି ଯାଆନ୍ତି, ଡାଉନ ଟୁ ଅର୍ଥ ଆକ୍ଟିଂରେ ହାତ ଧରି ପାରିବେନି ଆପଣ। ଆଉ ସାଧୁ ଡାଉନ ଟୁ ଅର୍ଥ ଆକ୍ଟର, ଭଲ ଆକ୍ଟର, ଯେ ଜୀବନ ଦେଇକି କାମ କର ବୋଲିକି ତାଙ୍କର ସେଇଟା, ମାନେ ତାଙ୍କ ଅଭିନୟ କହୁଛି ଯେ ମୁଁ ଯାହା ଅଭିନୟ କରେ, ସେ ମାନେ ସେଇ କ୍ୟାରେକ୍ଟର ଭିତରେ ସେ ମିଶି ଯାଆନ୍ତି। ଏତେ ଭଲ ଆକ୍ଟିଂ କରନ୍ତି, ତାକୁ ପୋର୍ଟ୍ରେ କରନ୍ତି, ଭଲ ପୋର୍ଟ୍ରେ କରନ୍ତି, ଲାଇକ୍ that. କୁହନ୍ତୁ ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ବହୁତ ଡାଉନ୍ ଟୁ ଅର୍ଥ ଆକ୍ଟର ସେ ଥିଲେ ଏବଂ ଯେହେତୁ ଯଦି ତାଙ୍କର ଆକ୍ଟିଂ କଥା କହିବା, ସିଏ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ଜାତୀୟ ପୁରସ୍କାର ମଧ୍ୟ ହାସଲ କରିଛନ୍ତି।
ହଁ, ଥିଲେ।
ତ
ବିଗିନିଂରେ ବହୁତ ହେଲା, ତା ପରେ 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 he was neglected. ବିଗିନିଂରେ ତ ମୁଁ ତ ବି ଭାବିଲି ବ୍ରିଲିଆଣ୍ଟ ଆକ୍ଟର ଜଣେ ଆସିଲେ, ଏହା ହେଲା କଥା।
ଆଜ୍ଞା ସାର୍, ସେ ଆମେ ଯେମିତି ଆଲୋଚନା କରୁଥିଲେ, ସେ ଜାତୀୟ ପୁରସ୍କାର ହାସଲ କରିଛନ୍ତି, ପଦ୍ମ ପୁରସ୍କାର ମଧ୍ୟ ହାସଲ କରିଛନ୍ତି।
ହଁ,
ଆମ ସିନେ ଜଗତକୁ ତାଙ୍କର ଅବଦାନ କେତେ ଥିଲା ବୋଲି ଭାବୁଛନ୍ତି ଏବଂ ଓଡ଼ିଆ ସିନେ ଜଗତ ପାଇଁ ସ୍ପେଶିଆଲି ଯଦି କହିବା, ଇଏ କେତେ ବଡ଼ କ୍ଷତି?
ଆଗକୁ ପରା କିଛି ହେଲାନି ବିଶେଷ। ଓଡ଼ିଆର ଡାଇରେକ୍ସନ ଦେଲେ, କିନ୍ତୁ ବହୁତ କାମ ମିଳିଲାନି। ତେଣୁ ଇଏ ଟ୍ୟାଲେଣ୍ଟଟା ଫୁଟିକି ଆସିଲାନି।
ଆଗ ଆଗ ଜିନ୍ଦଗିରେ ବହୁତ ପ୍ରୋବ୍ଲେମ ହେଇଗଲା, ଯୋଉଟା ଫ୍ୟାକ୍ଟ କହିବା।
ଆଜ୍ଞା ଆଜ୍ଞା ସୁଧ ମିଶ୍ର, ଯେମିତି ଆପଣ କହିଲେ ସେ କୋଉଠି ନା କୋଉଠି ଅପସେଟ୍ ଥିଲେ ଏବଂ ସେଇଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଧୀରେ ଧୀରେ।
ହଉ, ବହୁତ ଅପସେଟ୍ ଥିଲେ, କାମ କମ ଥିଲା, ତେଣୁ ଅପସେଟ୍ ଥିଲେ।
ଆଜ୍ଞା। ହୁଁ।
ଆଉ କଣ କରିବା, ଯାହାର ମୁକଦ୍ଦର ଯେମିତି, ଆଉ କାହାକୁ କହିବା।
ସାର୍, ସେ ଅନେକ ଅନେକ କାଳଜୟୀ ସିନେମାରେ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ସେ।
ଦେଇଛନ୍ତି, ସବୁ କରିଛନ୍ତି।
ଆପଣଙ୍କର ତାଙ୍କର କେଉଁ, ଆପଣ ତାଙ୍କର କେଉଁ ଅଭିନୟକୁ ସବୁଦିନ ପାଇଁ ମନେ ରଖିବେ ଶ୍ରୀଯୁକ୍ତ ମିଶ୍ର?
ସିଏ ବିଗିନିଂରେ ବହୁତ 60 ବର୍ଷ ହେଇଗଲା, 50-55 ବର୍ଷ ତଳର ଘଟଣା। ସେତେବେଳେ ସେ ଭଲ ଆକ୍ଟିଂ କରିଥିଲେ ଶବାନା ଆଜମି ସହିତ ଗୋଟେ ପିକ୍ଚର,
ହୁଁ।
ମୋର ମନେ ନି ଏକ୍ଜାକ୍ଟଲି, ଶବାନା ଆଜମି ହିରୋଇନ ଥିଲେ। ଆଉ ବାକି ଟ୍ରେମେଣ୍ଡସ୍ କିଛି ଆକ୍ଟିଂରେ ତାଙ୍କର ମୋର ମନେ ନାହିଁ, ବିଶେଷ ମନେ ନାହିଁ।
ଓକେ। ଶ୍ରୀଯୁକ୍ତ ମିଶ୍ର, ଇଏ ତ ଜଣେ ବ୍ୟକ୍ତି ହିସାବରେ ସେ କେମିତି ଥିଲେ ଆପଣ କହିଲେ, ଜଣେ ଅଭିନେତା ହିସାବରେ ସେ କେମିତି ଥିଲେ, ଜଣେ ନିର୍ଦ୍ଦେଶକ ହିସାବରେ ସେ କେମିତି ଥିଲେ, କିନ୍ତୁ ସର୍ବୋପରି ଜଣେ ବରିଷ୍ଠ କଳାକାର ସେ ଥିଲେ, ସିନେ ଜଗତର ନିର୍ଦ୍ଦେଶକ ଥିଲେ, ଯାହାଙ୍କର ଅନେକ ଅବଦାନ ରହିଛି ଆମର ଓଡ଼ିଆ ସିନେ ଜଗତକୁ, ଏବଂ ତାଙ୍କୁ ଆଜି ହରାଇ ଗୋଟେ ବିରାଟ ବଡ଼ କ୍ଷତି ଓଡ଼ିଆ ସିନେ ଜଗତ ପାଇଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଭିନେତା ବୁଦ୍ଧାଦିତ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସାଧୁ ମେହେର ଆଉ ନାହାନ୍ତି, ଜଣେ ଅଭିନେତା ସେ ଥିଲେ ଏକାଧାରାରେ ଏବଂ ଜଣେ ନିର୍ଦ୍ଦେଶକ ମଧ୍ୟ ଥିଲେ। ଇଏ କେତେ ବଡ଼ କ୍ଷତି ସିନେ ଜଗତ ପାଇଁ ଆପଣଙ୍କ ମତରେ?
ନମସ୍କାର ଆଜ୍ଞା। ପ୍ରଥମ ନ୍ୟାଚୁରାଲି ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗିଲା।
ଆଜ୍ଞା।
ଯଦି ମୁଁ ଭୁଲ ନୁହେଁ ତାହେଲେ ବୋଧହୁଏ ପ୍ରଥମ ଓଡ଼ିଆ ଯିଏ ବମ୍ବେରେ ତାଙ୍କ ପ୍ରଥମ ଛବି କରିକି ରାଷ୍ଟ୍ରୀୟ ପୁରସ୍କାର ସହିତ ସମ୍ମାନିତ ହେଇଥିଲେ ଶ୍ୟାମ ବେନେଗଲଙ୍କ ଫିଲ୍ମ ଅଙ୍କୁରରେ। ଶଙ୍କର ନାଗ ଥିଲେ ଏବଂ ଶବାନା ଆଜମି ଥିଲେ, ମେ ବି 1976 77। ଆଉ ବହୁତ ସେଠି ସେ ବିଖ୍ୟାତ ହେଇଥିଲେ ସେଇ ପିକ୍ଚର ପାଇଁ। ଗୋଟେ ନିରୀହ ଗାଁ ବାସିନ୍ଦା, ବୋଧେ ମୁକ ବି ହେଇଥିଲେ ସେ ପିକ୍ଚର, ମୁଁ ଯଦି ଭୁଲ ନୁହେଁ, ଆମର ସ୍ମୃତି ମତେ ସାଥ ଦଉଛି। ଆଉ ଗୋଟେ ବିଦ୍ୟୁତ ଭଳିଆ କଥା ବ୍ୟାପିଗଲା, ଯୋଉ NSD product ଆସିଥିଲେ, ଶବାନା ଆଜମି, ନାସିର ସାହେବ, ଓମପୁରୀ ସାହେବ, ଶ୍ୟାମ ବେନେଗଲ, ସେଇ ସର୍କଲରେ ଯେ ଗୋଟେ ଓଡିଆ ଲୋକ କିଏ ଆସିଛନ୍ତି ଆଉ ପ୍ରଥମ ଚଳଚ୍ଚିତ୍ରରେ ସେ ରାଷ୍ଟ୍ର ପୁରସ୍କାର ସହିତ ସମ୍ମାନିତ ହେଲେ। ଆଉ ସେଇ ଆଖପାଖରେ ବୋଧେ ଯଦି ଭୁଲ ନୁହେଁ 75 ମସିହାରେ ସେ ଆମର ମହାନାୟକ ଉତ୍ତମ ମହାନ୍ତିଙ୍କୁ ବି ଆବିଷ୍କାର କରିଥିଲେ ପିକ୍ଚର ଅଭିମାନରେ।
ରାଇଟ୍। ହୁଁ ହୁଁ
ବାରିପଦାରେ ସୁଟିଂ କରିବାକୁ ଯାଇଥିଲେ। ଉତ୍ତମ ବାବୁ ଚାର୍ଟର୍ଡ ଆକାଉଣ୍ଟ ପଢୁଥିଲେ ବୋଧେ ଲକ୍ଷ୍ନୌରେ କି ଲୁଧିଆନାରେ, ଆସିଥିଲେ ଆଣ୍ଡ ତାଙ୍କୁ ଚେହେରା ଦେଖିକି 3-4 ଦିନ ପରେ ନେକ୍ସଟ ଆରମ୍ଭ କଲେ ଅଭିମାନ, ଯୋଉଟାର ବିଖ୍ୟାତ ଗୀତ ଅଛି ବର୍ଷା ମେଘ ଇତ୍ୟାଦି।
ହୁଁ।
ଆଉ ଅଭିମାନଟା ଦିୱାଠୁ ବି ବେଶୀ କାମ ହେଇଥିଲା। ତାପରେ ମୋର ମନେ ଅଛି ରାଜ ସିପ୍ପିଙ୍କର ଥ୍ରିଲର ଫିଲ୍ମ ଇନକାର, ଯୋଉଥିରେ ସେ ଫେମସ ଗୀତ ଅଛି ମୁଙ୍ଗୁଡା ମୁଙ୍ଗୁଡା, ସେଥିରେ ସେଣ୍ଟ୍ରାଲ କ୍ୟାରେକ୍ଟର ବିନୋଦ ଖନ୍ନା, ବିଦ୍ୟା ସିହ୍ନା, ଶ୍ରୀରାମ ଲାଗୁ, ସାଧୁବାବୁଙ୍କ କିଡନାପ ହେଇଯିବ ଆଉ ତାଙ୍କରି ଉପରେ ଷ୍ଟୋରି ବେସ୍ଡ ହେଇଥିଲା। ଅନେକ ଡକ୍ଟରେଜ, ଅନେକ ଫିଲ୍ମ ସେ ଓଡ଼ିଶାରେ ବି କରିଥିଲେ ଏବଂ ବମ୍ବେରେ କରିଥିଲେ। ଏବଂ ସତୀଶ କୌଶିକ ତାଙ୍କୁ ପୁଣି 99 ହମେ ଦିଲ ରେ ସେ ପିକ୍ଚର ଗୋଟେ ଭୂମିକା ନେଇଥିଲେ। ତ ମୁଁ ମୋର ଯେତିକି ନିମ୍ନ ଜ୍ଞାନ ହିସାବରେ ବୋଧେ ଆମ ଓଡ଼ିଶାରୁ ପ୍ରଥମ ଯେ ରାଷ୍ଟ୍ରୀୟ ମଞ୍ଚ ଉପରେ ଆମ ଓଡ଼ିଶା ଧ୍ୱଜ ଉଡେଇଥିଲେ, ସିଏ ହଉଛନ୍ତି ସାଧୁ ମେହେର ଆଜ୍ଞା।
ଆଜ୍ଞା, ଯେମିତି ଆପଣ କହୁଛନ୍ତି, ଆପଣ ବି ଜଣେ ଅଭିନେତା ଏବଂ ସେ ଜଣେ ଏତେ ବଡ଼ ଅଭିନେତା ଥିଲେ ଏବଂ ଓଡ଼ିଶା ପାଇଁ ବେଶ ଗୌରବ ଆଣିଛନ୍ତି, ଓଡ଼ିଆଙ୍କ ପାଇଁ ସେ ଗୌରବ, ଯିଏକି ପଦ୍ମ ସମ୍ମାନ ମଧ୍ୟ ପାଇଛନ୍ତି ଏବଂ ସେ ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି।
ଆଜ୍ଞା।
ବୁଦ୍ଧାଦିତ୍ୟ, ଆପଣଙ୍କର ମନେ ଅଛି କି କେବେ ବି ଆପଣ ତାଙ୍କ ସହିତ ମିଶିବାର ସୁଯୋଗ ପାଇଛନ୍ତି କି? ତାଙ୍କର ନିର୍ଦ୍ଦେଶନାରେ କୌଣସି କାମ କରିବାର ସୁଯୋଗ ପାଇଛନ୍ତି କି? ତାଙ୍କ ସହିତ ଆପଣଙ୍କର କିଛି ବି ଅନୁଭୂତି ଅଛି କି?
ଏକଦମ ଏକଦମ ଏଟା ଦୁର୍ଭାଗ୍ୟର କଥା ମ୍ୟାଡମ କହିବି ଯେ ଏଡେ ବଡ ମହାନ କଳାକାର ବ୍ୟକ୍ତିଙ୍କ ସହିତ ମୋର ଚାହିଁକି ବି ମୋର ଥରେ ବି ଦେଖା ସାକ୍ଷାତ ହେଇପାରୁନାହିଁ। ମୁଁ ବହୁତ ଥର ପଚାରିଛି ତାଙ୍କ ବିଷୟରେ ବମ୍ବେରେ ତାଙ୍କ ବାସଭବନ କୋଉଠି, କେବେ ଯାଇ ଦେଖା କରିବି, କିନ୍ତୁ ସେ ଟିକେ ବହୁତ ପ୍ରାଇଭେଟଲି ରଖୁଥିଲେ ତାଙ୍କ ଜୀବନଟା ଆଉ ବହୁତ ଲୋକଙ୍କ ସହିତ ସମ୍ପର୍କ ନଥିଲେ। ମୋର ଯଦି ପୁଣି ମୋ ସ୍ମୃତି ସାଥ ଦଉଛି, ବୋଧେ ଜୟଦେବ ପୁରସ୍କାରରେ ବି ସେ ସମ୍ମାନିତ ହେଇଥିଲେ 2012 କି 13 କି 14ରେ ଏମିତିରେ, ଆମର ଷ୍ଟେଟ ଆୱାର୍ଡ ଯୋଉଟା ସବୁଠୁ ଉଚ୍ଚ କୋଟିର ପୁରସ୍କାର।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ମୁଁ ତ ଏତିକି କହିବି, ମୋ ପାଇଁ ସାଧୁ ମେହେର ବାବୁ ଜଣେ ନିର୍ଦ୍ଦେଶକ, ସବୁଠୁ ବଡ ଯେ ଅଙ୍କୁର, ଶ୍ୟାମ ବେନେଗଲ, ରାଜନ ସିପ୍ପି, ଡଡ୍ଡୁ ସିପ୍ପି, ସତୀଶ କୌଶିକ, ବିନୋଦ ଖାନ୍ନା, ଅନିଲ କପୁର ଏମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ସେ କାର୍ଯ୍ୟ କରିଥିଲେ। ଆଉ ମତେ ଏପର୍ଯ୍ୟନ୍ତ ବି ବୁଝିପାରେନି ତାପରେ ବି ତାଙ୍କୁ କାହିଁକି ସେ ଲେଭେଲର କାର୍ଯ୍ୟ ମିଳିଲାନି। ସେଟା ଭାଗ୍ୟ କଥା, ସେଠିକାର ଯୋଉ କୁହନ୍ତି ଗ୍ରୁପିଜମ କଥା। କିନ୍ତୁ ବହୁତ ବଡ ବଡ ଅଭିନେତା ଅଭିନେତ୍ରୀ ତାଙ୍କର ଫ୍ୟାନ୍ସ ଥିଲେ, ତାଙ୍କ ଡାଇରେକ୍ଟର୍ସ ମାନେ ତାଙ୍କ ବିଷୟରେ କହିଥିଲେ। ମୋ ଭେଟ ହବାର ସେ ସୌଭାଗ୍ୟ ମୁଁ ପାଇନି, କିନ୍ତୁ ତାପରେ ବହୁତ ଲୋକ ତାଙ୍କ ସେ ପଦରେ ଯାଇକି, ମୁଁ ବି ବଲିଉଡରେ ଯାଇକି ହିନ୍ଦୀ ସିରିଏଲ କିଛି କାମ କରିଛି। ତ ସେଠି ମୁଁ ଯେତେବେଳେ ମୋ ସିନିୟର୍ସକୁ କହୁଥିଲି, ସେମାନେ ବି ସାଧୁ ମେହେରଙ୍କ ପରିଚୟରୁ ଜାଣିଥିଲେ ଓଡିଶାର ଜଣେ କଳାକାର ନିର୍ଦ୍ଦେଶକ ଆସିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ବୁଦ୍ଧାଦିତ୍ୟ।
ସେଇଟା ଆଉ ଗୋଟେ ଆଉ।
ଆପଣ ଯେମିତି କହୁଛନ୍ତି, ନିଶ୍ଚିତ ରୂପେ ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ଇଏ ଓଡ଼ିଆ ସିନେ ଜଗତ ପାଇଁ ବିରାଟ ବଡ଼ କ୍ଷତି, ଯାହାକୁ କେହି ବି ପୂରଣ କରିପାରିବେ ନାହିଁ। ଓଡ଼ିଆ ହିସାବରେ ସେ ଅନେକ କୃତିତ୍ୱ ହାସଲ କରିଛନ୍ତି, ବାହାରେ ମଧ୍ୟ କାମ କରିଛନ୍ତି, ହିନ୍ଦୀ ସିନେମାରେ ମଧ୍ୟ କାମ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ ନିଜ ଓଡ଼ିଆ ମାଟିକୁ ଛାଡ଼ି ନଥିଲେ। ଓଡ଼ିଆ ସିନେମାରେ ବହୁତ କାମ କରିଛନ୍ତି ଏବଂ ଏଥିପାଇଁ ସେ ପଦ୍ମ ପୁରସ୍କାର, ଜାତୀୟ ପୁରସ୍କାର ଏବଂ ସର୍ବଶ୍ରେଷ୍ଠ ଜୟଦେବ ପୁରସ୍କାର ମଧ୍ୟ ସେ ହାସଲ କରିଛନ୍ତି। ଧନ୍ୟବାଦ ବୁଦ୍ଧାଦିତ୍ୟ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏବଂ ଆମ ସହିତ ନିର୍ଦ୍ଦେଶକ ବସନ୍ତ ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସାହୁ, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଜଣେ ଅଭିନେତା ତ ଥିଲେ ସାଧୁ ମେହେର, ଜଣେ ନିର୍ଦ୍ଦେଶକ ମଧ୍ୟ ଥିଲେ। ତାଙ୍କର ଯେତେବେଳେ ପରଲୋକ ଘଟିଛି, ଇଏ ନିର୍ଦ୍ଦେଶନା କ୍ଷେତ୍ରରେ, ଓଡ଼ିଆ ସିନେ ନିର୍ଦ୍ଦେଶନା କ୍ଷେତ୍ରରେ ଗୋଟେ କେତେ ବଡ଼ କ୍ଷତି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ବଡ଼ କ୍ଷତି, ବହୁତ ବଡ଼ କ୍ଷତି। ସେ ଗୋଟେ ଶୂନ୍ୟସ୍ଥାନରେ ଛାଡ଼ି ଦେଇକି ଚାଲି ଯାଇଛନ୍ତି ଆକ୍ଚୁଆଲି।
ଆଜ୍ଞା ଆଜ୍ଞା
ଆଉ ଯେ ମୁଁ ତ ଭାବୁଛି ଯେ ଇଏ ଗୋଟେ ମୋର ବ୍ୟକ୍ତିଗତ କ୍ଷତି ବହୁତ, କାରଣ ସାଧୁ ମେହେର ମୋର ଗୁରୁ ଥିଲେ, ଚଳଚ୍ଚିତ୍ର ଗୁରୁ।
ହୁଁ ହୁଁ
କାରଣ ତାଙ୍କଠୁ ଚଳଚ୍ଚିତ୍ର ନିର୍ଦ୍ଦେଶନା ମୁଁ ଶିଖିଛି ଅଭିମାନ ଫିଲ୍ମରେ।
ଆଜ୍ଞା।
ହଁ, ତାପରେ ଏମିତି ଆମର ସମ୍ପର୍କ ଯୋଡ଼ି ହେଇଯାଇଥିଲା। ଭୁକାରେ ତାଙ୍କୁ ପ୍ରୋଟାଗନିଷ୍ଟ ହିସାବରେ ନେଇଥିଲି ମୁଁ, ଏବଂ ସେ ବିଦେଶରେ ତାଙ୍କର ଅଭିନୟର ବହୁତ ତାରିଫ ହେଇଥିଲା ସେତେବେଳେ।
ହୁଁ ହୁଁ
କିନ୍ତୁ ସବୁଥିରୁ ତାଙ୍କର ଭଲ ଲାଗେ ତାଙ୍କ ଡେଡିକେସନ, କାରଣ ସେ ଚରିତ୍ର ଭିତରେ ପୁରା ପଶି ଯାଆନ୍ତି।
ହୁଁ
ଭୋକା ବେଳେ ମୁଁ ଦେଖିଛି ଯେ ସାଧାରଣ ଗୋଟେ ମହୁରିଆ ରୋଲ କରୁଥିଲେ, ତ ସେ ଧୋତିଟେ ଗାମୁଛାଟେ ପିନ୍ଧିଥିବେ ଏଣ୍ଟାୟାର ଦିନ, ଚେୟାରରେ ବସିବେ ନାହିଁ, ଭୂଇଁ ଉପରେ ବସୁଥିଲେ ଏବଂ ଷ୍ଟଡି କରୁଥିଲେ।
ହୁଁ
ତ ସେ ଚରିତ୍ର ଭିତରେ ସବୁବେଳେ ପଶିଯିବାକୁ ଚେଷ୍ଟା କରୁଥିଲେ ଯୋଉ ଚରିତ୍ରରେ ସେ ଅଭିନୟ କରୁଛନ୍ତି, ଯୋଉଟାକି ଦେଖାଯାଇଥିଲା ଅଙ୍କୁରରେ ବି। ଆଉ ଅଙ୍କୁରରେ ନ୍ୟାସନାଲ ଆୱାର୍ଡ ପ୍ରଥମ ହେଇକରି ଆରମ୍ଭ ହେଲା, ସେ ଶବନା ଆଜମି ଏବଂ ଶ୍ୟାମ ବେନେଗଲ ପାଇଲେ।
ଆଜ୍ଞା
ତେଣୁ ଓଡ଼ିଶାର ପ୍ରଥମ କଳାକାର ଯିଏକି ନ୍ୟାସନାଲ ଆୱାର୍ଡ ପାଇଛନ୍ତି।
ବିଲକୁଲ।
ତାପରେ ପରେ ଅନ୍ୟମାନେ ପାଇଛନ୍ତି, କିନ୍ତୁ ପ୍ରଥମ ଓଡ଼ିଆ କଳାକାର ଯିଏକି ନ୍ୟାସନାଲ ଆୱାର୍ଡ ପାଇଛନ୍ତି, ଯଦିଓ ହିନ୍ଦୀ ଫିଲ୍ମରେ।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ ଯେ ତାଙ୍କଠାରୁ ଆପଣ ନିର୍ଦ୍ଦେଶନା ଶିଖିଛନ୍ତି ଏବଂ ଇଏ ଏତେ ବଡ଼ କଥା, ଆପଣ ତାଙ୍କଠୁ ନିର୍ଦ୍ଦେଶନା ଶିଖିଛନ୍ତି ଏବଂ ଆପଣଙ୍କ ନିର୍ଦ୍ଦେଶନାରେ ସେ ଅଭିନୟ ମଧ୍ୟ କରିଛନ୍ତି, ଇଏ ଅନୁଭୂତି କିଭଳି ଥିଲା ଶ୍ରୀଯୁକ୍ତ ମହାପାତ୍ର?
ହଁ, ମୋ ଗୁରୁ ସେ। ହଁ, ବହୁତ ବହୁତ ମେମୋରେବଲ। ହଁ, କାରଣ ଯଦିଓ ମୁଁ ତାଙ୍କୁ ଗୁରୁ ବୋଲି ଡାକେ, କିନ୍ତୁ ଯେତେବେଳେ ସେ ଅଭିନେତା ହିସାବରେ ବାହାରିବେ, ସେ ନିର୍ଦ୍ଦେଶକକୁ ସେଇ ହିସାବରେ ସମ୍ମାନ ଦିଅନ୍ତି।
ଆଜ୍ଞା ଆଜ୍ଞା ହୁଁ
ମୁଁ ଯେତେବେଳେ କହେ ସାର୍ ଠିକ ଚାଲିଛି ତ, ଠିକ ହେଉଛି ତ, "You are the director, don't ask me, ସବୁ ଭଲ ଚାଲିଛି।"
ଆଜ୍ଞା
ହଁ, ସେଇ ପ୍ରକାର ମେଣ୍ଟାଲିଟି ତାଙ୍କର ଥିଲା। ଇଭେନ୍ ଜୟ ଜଗନ୍ନାଥ ଫିଲ୍ମରେ ତାଙ୍କୁ ଗୋଟେ ଛୋଟ ରୋଲଟେ କହିବା ପାଇଁ ମୁଁ କଲି, ସେ ଖୁସିରେ ରାଜି ହେଲେ।
ହୁଁ ହୁଁ
ଶ୍ରେୟା ଚନ୍ଦ୍ରର ଶ୍ୱଶୁର ରୋଲ କରିଥିଲେ ସେଥିରେ। ସେ ତାଙ୍କର ଧୀରେ ଧୀରେ କଣ କି ମୋର ଗୋଟେ ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗେ ହେଇଥିଲା।
ଆଜ୍ଞା
ମୋ ପୁଅର ବାହାଘରକୁ ପଳେଇ ଆସିଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ଶାନ୍ତି, ତ ମୋ ନାନୀଙ୍କ ସାଙ୍ଗ ବୋଲିକି ତାଙ୍କୁ ମୁଁ ନାନୀ ବୋଲି ଡାକେ।
ଆଚ୍ଛା।
ତେଣୁ ସେ ଗାଁରେ ଯେତେବେଳେ ଥାଆନ୍ତି ସୋନପୁର ପାଖରେ, ଆମର ଯେତେ କାର୍ଯ୍ୟ ହେବାର ହବ ସେ ନିଶ୍ଚୟ ଆସନ୍ତି। ମୁଁ ବି ପରିବାର ଧରିକି ଯାଏ। ବମ୍ବେରେ ମୁଁ ଯାଏ ତାଙ୍କ ଘରକୁ, ସେ ଆମ ଘରକୁ ଆସନ୍ତି। ଏମିତି ପ୍ରକାର ପାରିବାରିକ ସମ୍ପର୍କ ଥିଲା ତାଙ୍କ ସାଙ୍ଗରେ। ତେଣୁ ମୁଁ କହିବି ଏ ତ ସମଗ୍ର ଭାରତ ବର୍ଷ ପାଇଁ ବଡ଼ କ୍ଷତି, ଓଡ଼ିଶା ପାଇଁ କ୍ଷତି। ତା ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ଇଏ ମୋ ପାଇଁ ଗୋଟେ ବ୍ୟକ୍ତିଗତ କ୍ଷତି,
ବ୍ୟକ୍ତିଗତ ଲସ୍, ବିଲକୁଲ। ବସନ୍ତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ପର୍ସନାଲ ଲସ୍।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣଠୁ ବି ଜାଣିବାକୁ ଚାହିଁବି, ଜଣେ ମହାନ କଳାକାର, ଜଣେ ମହାନ ନିର୍ଦ୍ଦେଶକଙ୍କୁ ଆଜି ଯେତେବେଳେ ଆମେ ହରେଇଛୁ, ତାଙ୍କର କେଉଁ ସ୍ମୃତି ଆପଣଙ୍କର ଆଜି ମନେ ପଡୁଛି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସାଧୁ ମେହେରଙ୍କର ଏଇ ଯୋଉ ଦୁଃଖଦ ଖବର ଶୁଣିଲା ପରେ ନିଶ୍ଚିତ ଭାବରେ ମୋର ବହୁତ ଯେମିତି ବ୍ୟକ୍ତିଗତ କ୍ଷତି ହେଲା ଭଳିଆ ଅନୁଭବ ହେଉଛି। କାରଣ ସାଧୁବାବୁଙ୍କର ପ୍ରଥମ ଛବି ଯେତେବେଳେ ସିଏ ଜାତୀୟ ସ୍ତରରେ ଶ୍ରେଷ୍ଠ ଅଭିନେତା ହିସାବରେ ପୁରସ୍କୃତ ହେଇଥିଲେ ଅଙ୍କୁର ଚଳଚ୍ଚିତ୍ରରେ, ମୋ ମତରେ ଓଡ଼ିଶା ସେତେବେଳେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲା ସାରା ଭାରତ ବର୍ଷରେ ଯେ ଓଡ଼ିଶାରେ କଳାର ଗୋଟିଏ ଆଦର ଅଛି ଏବଂ ଓଡ଼ିଶା କଳା ସାରା ଭାରତରେ ଏକ ପରିଚୟ ସୃଷ୍ଟି କରିଥିଲା ତାଙ୍କ ମାଧ୍ୟମରେ। ତେଣୁକରି ଓଡ଼ିଶା ପାଇଁ ମଧ୍ୟ ଏହା ଏକ ବିରାଟ କ୍ଷତି। ଆମ ଭିତରେ ଏଭଳି ଜଣେ ଅଭିନେତା ଥିଲେ ଯାହାକୁ ଆମେ ନୁହେଁ ସାରା ଭାରତ ବର୍ଷ ତାଙ୍କୁ ସ୍ୱୀକୃତି ଦେଇଥିଲା। ତାପରେ ସେ ଅନେକ ଛବିରେ ଅଭିନୟ କରିଥିଲେ ଏବଂ ମୋର ମନେ ଅଛି, ଯଦିଓ ମୁଁ ସେତେବେଳେ ଚଳଚ୍ଚିତ୍ରରେ ଗୋଟିଏ ସହାୟକ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲି, ସେତେବେଳେ ମୁଁ ନିଜକୁ ଗର୍ବିତ ମନେ କରିଥିଲି ଯେ ଆମେ ଏଭଳି ଏକ କାର୍ଯ୍ୟ କରୁଛୁ ଯାହାକି ସର୍ବଭାରତୀୟରେ ମଧ୍ୟ ଦିନେ ନା ଦିନେ ଆଦୃତ ହେଇପାରିବ। ସେ ଆଦର୍ଶ ଆମେ ଶ୍ରୀ ସାଧୁ ମେହରଙ୍କ ଠାରୁ ପାଇଥିଲୁ। ତେଣୁକରି ସାଧୁ ମେହରଙ୍କର ବିୟୋଗ, ଯଦିଓ ମୁଁ କେବେ ତାଙ୍କ ସହିତ କାମ କରିନି, ତାଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ ଥିଲା କି କେବେ କେବେ ଆମେ କୌଣସି କୌଣସି ଫଙ୍କସନରେ ଦେଖାଉଥିଲୁ, ମୁଁ ତାଙ୍କୁ ବହୁତ ବ୍ୟକ୍ତିଗତ ଭାବରେ ମୋର ନିଜର ଗୋଟେ ସମ୍ମାନ ଥିଲା ତାଙ୍କ ପ୍ରତି ଏବଂ ମୁଁ ତାଙ୍କୁ ଦେଖିଲେ ମୁଣ୍ଡ ନଇଁ ଯାଉଥିଲା। ତାଙ୍କର ସେଭଳି ବ୍ୟକ୍ତିତ୍ୱ ଥିଲା। ଅତି ସାଧାରଣ ମଣିଷଙ୍କ ଭଳି ସେ ଆସୁଥିଲେ, ଯଦିଓ ସେ ଜଣେ ଏତେ ବଡ କଳାକାର, ଏତେ ପୁରସ୍କାରର ଅଧିକାରୀ, କଣ ସେ ନ ପାଇଛନ୍ତି ତାଙ୍କ ଜୀବନରେ, କଳାକାର ଜୀବନରେ ସବୁ କିଛି ସେ ହାସଲ କଲା ପରେ ମଧ୍ୟ ତାଙ୍କୁ ଦେଖିଲେ ଲାଗେନି ଯେ ସେ ଜଣେ ସେତିକି ବଡ ଲୋକ ବୋଲି। ସେ ନିଜକୁ ଅତି ସାଧାରଣ ମନେ କରୁଥିଲେ, ସମସ୍ତଙ୍କ ସାଙ୍ଗରେ ମିଶି ପାରୁଥିଲେ। ତେଣୁକରି ଆଜି ତାଙ୍କ ବିୟୋଗ ଆମ ପାଇଁ ଗୋଟେ ବହୁତ ବଡ ଧକ୍କା ଦେଇଛି। ଓଡ଼ିଶାର କଳା ଜଗତ ସ୍ତବ୍ଧ ହେଇଯାଇଛି। ଆଜି ଆମେ ଯେତେବେଳେ ଭାଷା ସାହିତ୍ୟର ଗୋଟେ ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଅନୁଷ୍ଠିତ ହେଉଛି, ସେ ପରିପ୍ରେକ୍ଷୀରେ ତାଙ୍କର ବିୟୋଗ ଗୋଟେ ବଡ ଧକ୍କା ଦେଇଛି ଆମମାନଙ୍କୁ। ବହୁତ ହିଁ ଖରାପ ଲାଗୁଛି।
ବିଲକୁଲ, ଏ ବିରାଟ ବଡ଼ କ୍ଷତି। ଏବଂ ସହିତ ସାହୁ ଦେଖନ୍ତୁ, ସିଏ ଜଣେ ଅଭିନେତା ହିସାବରେ ଯଦି କହିବା, ହିନ୍ଦୀ ସିନେମାରେ ଅଭିନୟ କରିଥିଲେ, ତା ସତ୍ତ୍ୱେ ନିଜ ଓଡ଼ିଆ ମାଟିକୁ ଭୁଲି ନଥିଲେ। ଓଡ଼ିଆ ସିନେମାରେ ମଧ୍ୟ ସେ ବେଶ ସକ୍ରିୟ ଥିଲେ ଏବଂ ଅଭିନୟ କରୁଥିଲେ। କିଛି ହାତ ଗଣତି କଳାକାର ଯେଉଁମାନେ ଓଡ଼ିଆ ମାନେ ହିନ୍ଦୀ ସିନେମାରେ ବି କାମ କରିବା ସତ୍ତ୍ୱେ ନିଜ ଓଡ଼ିଆ ମାଟିକୁ ଭୁଲି ନାହାନ୍ତି, ତାଙ୍କ ଭିତରୁ ସେ ଅନ୍ୟତମ ଥିଲେ। ତ ଏଇ ଯେଉଁ ଯୁବପିଢ଼ି ଯେଉଁମାନେ ଏବେ କାମ କରୁଛନ୍ତି, ଅଭିନେତା ହିସାବରେ ହୁଅନ୍ତୁ ବା ନିର୍ଦ୍ଦେଶକ ହିସାବରେ କୁହନ୍ତୁ, ତାଙ୍କୁ ସେ କ'ଣ ଶିକ୍ଷା ଦେଇଯାଇଛନ୍ତି ବୋଲି ଆପଣ ଭାବୁଛନ୍ତି ସୀତା ସାହୁ?
ଯେ ତମେ ଯେତେ ଉପରକୁ ଗଲେ ମଧ୍ୟ, ମାନେ ଅଭିନୟ ଜଗତରେ ହଉ, ନିର୍ଦ୍ଦେଶନା କ୍ଷେତ୍ରରେ ହଉ, ସିନେମା ଜଗତରେ ହଉ, ଯେତେ ବଡ ସମ୍ମାନର ଅଧିକାରୀ ହୁଅ ପଛେ, ନମ୍ର, ଭଦ୍ର ଏବଂ ମଣିଷ ଭଳି ମଣିଷ ହେଇ ରହିବାର ଶିକ୍ଷା ଆମେ ତାଙ୍କଠୁ ପାଇଛୁ। ଏବଂ ମୁଁ ମଧ୍ୟ ଆଶା କରୁଛି ଆମର ଆଗାମୀ ବଂଶଧର, ଆଗାମୀ ପିଢି, ସିନେମା ଜଗତରେ କାମ କରୁଥିବା ସମସ୍ତ ଯୁବକର୍ମୀ ତାଙ୍କଠାରୁ ଏଇ ଜିନିଷଟି ଶିକ୍ଷା ନିଅନ୍ତୁ ଯେ ସବୁବେଳେ କଳାକାରର ସବୁବେଳେ ଗୋଟେ କର୍ତ୍ତବ୍ୟ ହେଲା ଯେ ନମ୍ର ରହିବା, ଉଗ୍ର ହବା ନାହିଁ। ସେଇ ଶିକ୍ଷା ଆମେ ତାଙ୍କଠୁ ପାଇଛୁ।
ବହୁତ ବହୁତ ଧନ୍ୟବାଦ ସୀତା ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ସବ୍ୟସାଚୀ ମହାପାତ୍ର ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ଅଛନ୍ତି। ସୀତା ମହାପାତ୍ର, ଆପଣଙ୍କ ସହିତ ମଧ୍ୟ ଆମେ ଅନେକ ଦିଗ ନେଇ ଆଲୋଚନା କଲୁ ସାଧୁ ମେହେରଙ୍କର, ଏବଂ ଆପଣ ଯେମିତି କହିଲେ ଯେ ସିଏ ଆପଣଙ୍କର ଗୁରୁ ଥିଲେ, ନିର୍ଦ୍ଦେଶନା କ୍ଷେତ୍ରରେ ସେ କ'ଣ ଶିକ୍ଷା ଦେଇଯାଇଛନ୍ତି ଏବେକାର ପିଢ଼ି କଥା କୁହନ୍ତୁ ଏବଂ ଆପଣଙ୍କ ପିଢ଼ି କଥା କୁହନ୍ତୁ ବା ଆଗାମୀ ପିଢ଼ି ପାଇଁ ସେ କ'ଣ ଶିକ୍ଷା ଦେଇଯାଇଛନ୍ତି?
ସେ ଗୋଟେ ଜିନିଷ ଶିକ୍ଷା ଦେଇଛନ୍ତି ଯେ ଯୋଉ କାମ ବି କରିବ ସିନ୍ସିୟରଲି କର, ସିନସିୟର ଟୁ the utmost. ଜଣେ ନିର୍ଦ୍ଦେଶକ ହେବାକୁ ହେଲେ ଫିଲ୍ମ ମେକିଂର ଅଲ୍ ଡିପାର୍ଟମେଣ୍ଟ କୁ ସିରିୟସଲି ନିଅ। Film making is a serious business ଏବଂ ଯେତେ ସମୟ ଦେଇପାରିବ, ଯେତେ ଡେଡିକେଟେଡଲି କାମ କରିପାରିବ, ସେତେ ଭଲ ଚଳଚ୍ଚିତ୍ର ତିଆରି କରିପାରିବ। ଏଇଟା ହିଁ ତାଙ୍କଠୁ ମୁଁ ଶିକ୍ଷା ପାଇଛି। ଏବଂ ସେ ଏତିକି ଗୋଟେ ମାନେ ଉନ୍ନତ ଧରଣର ଅଭିନେତା ତ ଥିଲେ ଏବଂ ଯୋଉ ନିର୍ଦ୍ଦେଶନା ବି ଦେଇଛନ୍ତି, ଯେତେଟା ଫିଲ୍ମ କରିକି ଯାଇଛନ୍ତି ଓଡ଼ିଶାରେ, ଅଭିମାନ ହଉ, ଅପରାଜିତା ହଉ, ସେ ବି ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିକି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୀତା ମହାପାତ୍ର, ବିସ୍ତୃତ ଭାବରେ ଏତେ ସମୟ ଧରି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।
ତେଣୁ
ପରଲୋକରେ ସାଧୁ ମେହେର, ଯିଏକି ଜଣେ ସିନେ ଅଭିନେତା ଥିଲେ, ଚଳଚ୍ଚିତ୍ର ନିର୍ଦ୍ଦେଶକ ମଧ୍ୟ ଥିଲେ, ଓଡ଼ିଆ ସିନେମା ସହିତ ସେ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି, ଅନେକ ପୁରସ୍କାର ସେ ହାସଲ କରିଛନ୍ତି। ସର୍ବଶ୍ରେଷ୍ଠ ଅଭିନୟ ପାଇଁ ସେ ଜାତୀୟ ପୁରସ୍କାର ହାସଲ କରିଛନ୍ତି। 2017ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ ଜୟଦେବ ସମ୍ମାନରେ ମଧ୍ୟ ସମ୍ମାନିତ କରିଥିଲେ ଓଡ଼ିଶା ସରକାର। 84 ବର୍ଷ ବୟସରେ ତାଙ୍କର ବମ୍ବେ ସ୍ଥିତ ଘରେ ତାଙ୍କର ଦେହାନ୍ତ ଘଟିଛି। ଏ ଓଡ଼ିଆ ସିନେ ଜଗତ ପାଇଁ ବିରାଟ ବଡ଼ କ୍ଷତି।